ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି? ଆମ ଆଡ଼େ ନା ମାନେ ଏପଟେ ଏତେ ଜୋରସେ ଗରମ ଲାଗୁଛି, କ'ଣ କହିବି, ମାନେ ସୀମାହୀନ ଗରମ ଯେଉଁଟା ଥାଏ ସେଇଟା, ମାନେ ଏତେ ଜୋରସେ ଗରମ ହେଉଛି, ମାନେ ମୋର ପୁରା ହାଲତ ଖରାପ ହେଇଗଲାଣି। ଆଉ ଗୋଟେ କାଲି ଗୋଟେ କ'ଣ ହେଇଛି ନା, ରାତି 2ଟା 2:30 ଖଣ୍ଡେ ହେଇଛି, ବର୍ଷା ପବନ ଏତେ ଜୋରସେ ଆସିଲା, ବହୁତ ଜୋରସେ ବର୍ଷା ପବନ ଆସିଲା, ତ କରେଣ୍ଟ କଟିଗଲା। କରେଣ୍ଟ କଟିଗଲା ପରେ ଯେଉଁ ଗରମ ଆପଣମାନେ ଭାବିପାରୁଥିବେ, ଗୁଳି ଗୁଳି ଗରମ ଯେଉଁ ସେଇ ଟାଇପ୍ର, ପୁରା ଦେହ ଯେମିତି ପୁରା ତାତି ଯାଉଥାଏ। ଆଉ ଗୁଡୁ ବାବା ତ ଆମର ଖାଲି କହୁଥାନ୍ତି କି ବିଞ୍ଚଣା ବୁଲା, ମାନେ ଗରମ ଲାଗୁଛି, ଛୋଟ ପିଲାଟା, ଆମେ ତ ସହିପାରୁନୁ, ସିଏ କ'ଣ ସହିବ, ବିଞ୍ଚଣା ବୁଲା ବୁଲା ବୋଲିକି ଏମିତି ହେଉଥାଏ। ତ ବିଞ୍ଚଣା କେତେ ବି ବୁଲେଇବ, ହାତ କ'ଣ ହେଇଯାଉଛି। ତା ପାପା ଟିକେ ବୁଲେଇଲେ, ମୁଁ ଟିକେ ବୁଲେଇଲି, ସିଏ ବି ପବନ ବି ତାର ଏତେ ନାହିଁ, ତ ଟିକେ ଟିକେ ପବନ ଆସୁଥାଏ। ବହୁତ କଷ୍ଟରେ ସେ ଜମା ଶୋଇପାରିଲାନି, ମାନେ ରାତି 2ଟା 2:30ରୁ ଭୋର ହେଇଗଲା, କରେଣ୍ଟ ଆସିଲାନି। ବର୍ଷା ପବନ ଟିକେ ବି ନାହିଁ। ବର୍ଷା ପବନ ଆସିଲା ଟିକିଏ, ଖାଲି ବର୍ଷା ହେଇଗଲା, ବର୍ଷା ନାହିଁ ନା ନାହିଁ, କିନ୍ତୁ କରେଣ୍ଟ ମାନେ ଆସିବାର ନାଁ ନାହିଁ। ସକାଳ ହେଲା, ମାନେ 7ଟା 7:30 8ଟା ପାଖାପାଖି, 7:30 ଖଣ୍ଡେ ହେଲା ବୋଧେ କରେଣ୍ଟ ଆସିଲା। ଏତେ ମାନେ ରାତିରୁ ଯାଇଛି, ଯେଉଁ କଷ୍ଟରେ ଆମେ କାଲି ରାତି ସାରା କି ମା ପୁଅ ଛୁଆ ତିନି ଜଣ ଯାକ ଶୋଇପାରୁନୁ କେହି ବି। ସକାଳୁ ସକାଳୁ ଯେଉଁ କରେଣ୍ଟ ଆସିଲା, ଟିକେ ଶୋଇପଡ଼ିଲୁ, ନିଦ ହେଇଗଲା, କାମ ଥିଲା ଯେହେତୁ ଉଠିବାକୁ ପଡ଼ିଲା। ଉଠିକି ଦେଖିଲା ବେଳକୁ ଗ୍ୟାସ୍ ଖତମ, ଗ୍ୟାସ୍ ନାହିଁ, ରୋଷେଇ କରିବୁ କ'ଣ, ଖାଇବୁ କ'ଣ, ସକାଳୁ କ'ଣ କେମିତି? ତ ସାର୍ ଯେ ଗଲେ ମାର୍କେଟ ଗ୍ୟାସ୍ ଭରିବା ପାଇଁକି, ସେ ତାଙ୍କର କ'ଣ ଖାଇକି ଆସିଲେ ଆଉ ମୋ ପାଇଁକି କ'ଣ ଟିକେ ଖାଇବାକୁ ଆଣିଛନ୍ତି। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ମୁଁ ଖାଇସାରିଲେ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ସାର୍ କ'ଣ ଆଣିଛନ୍ତି ମୋ ପାଇଁ ଖାଇବାକୁ। ତ ଏଇଠି ରହିଲା ଖାଇବା। ଦେଖନ୍ତୁ କ'ଣ ଆସିଛି, ବଢ଼ିଆ ଜିନିଷଟେ ଆସିଛି, ଖୋଲୁଛି ତାପରେ ଦେଖୁଛି। ତ ଦେଖନ୍ତୁ କ'ଣ ଆସିଯାଇଛି, ଦହିବରା। ଦହିବରା ମୋତେ ବହୁତ ବଢ଼ିଆ ଲାଗେ। କଟକର ଜାଣିଥିବେ ଦହିବରା ପୁରା ଫେମସ୍। ଆଉ ସେ କଟକ ଦହିବରା ଖାଇଛି ବହୁତ ଥର, ଭଲ ଲାଗିଛି, କିନ୍ତୁ ଆମ ନିଆଳି ଦହିବରାଟା ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ଜାଗାରେ ମିଳେ, ମୁଁ ଖାଇଥିଲି ଗୋଟେ ଦୁଇଥର ଖଣ୍ଡେ ଜଣଙ୍କଠୁ ଖାଇଛି, ଏତେ ଟେଷ୍ଟି ସେ ଦହିବରା। ଯେବେ ବି ଯଦି ଯାଏ ସେଇ ଜାଗାକୁ ଆପଣମାନଙ୍କୁ ନିହାତି ଦେଖେଇବି, ବହୁତ ଟେଷ୍ଟି। ଯାଉ ସାର୍ ଟିକେ ମାର୍କେଟରୁ ନେଇ ଆସିଲେ ଖାଇବାକୁ, ନହେଲେ ବନେଇକି ହିଁ ଖାଇବାକୁ ପଡ଼ିଥାନ୍ତା। ଏମିତି ସ୍ୱାମୀ ଥିଲେ କ'ଣ ଟେନସନ୍। ଟଙ୍ଗୁ ହେଇଛୁ ଯା। ପେଟ କାଟୁଛି? ସତରେ କାଟୁଛି? ପାଣି ଟିକେ ପିଇଦେଲୁ, ପାଣି ଟିକେ। ତ ପୁଣି କ'ଣ ହେଇଛି ନା, କାଲି ରାତିଠାରୁ ପରଦିନ ମାନେ ବାର୍ଥଡେ ହେଇଥିଲା, ତାପରେ ତାପରଠୁ ଗରମ ଯୋଗୁଁ, ତାପରେ ବାର୍ଥଡେ ଦିନ କେକ୍ ଚକୋଲେଟ୍ ସବୁ ଖାଇଲା, ତାପରେ ଗରମ ବି ଯେଉଁ ହେଉଛି ତା ପେଟ
ତ ଯାହା ହଉ ଟିକେ ବର୍ଷା ହେଲା, ପାଗଟା ଟିକେ ଭଲ ଲାଗୁଛି।
ଫାଇନାଲି ମୋର ଟିକେ ମନ ଖୁସି ହେଲା, ମାନେ କାହିଁକିନା ବର୍ଷା ଟିକେ ହେଉଛି ଆଉ ପାଗ ହାଲକା ଟିକେ ଥଣ୍ଡା ଲାଗୁଛି, ବେଶୀ ବି ଥଣ୍ଡା ନାହିଁ। ଗୁଡୁ ବାବା ଟିକେ ଶୋଇପଡ଼ିଛନ୍ତି, ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଆଉ ମୁଁ ଏଠି କ'ଣ ଖାଉଛି କହିଲେ, ସେଉ ଗାଣ୍ଠିଆ ଅଧା ଖାଇସାରିଲାଣି। ମାନେ ମୁଁ ଯେତେବେଳେ ଖାଇବା ଷ୍ଟାର୍ଟ କରିବି ସେ ନ ସରିଲା ଯାଏ ମୁଁ ତାକୁ ଏଣ୍ଡ କରେନି। ତ ଖାଇ ଚାଲିଛି। ଗୁଡୁର ଗୋଟେ ରିଙ୍ଗ ଥିଲା, ମାନେ ଯେଉଁ କୁରକୁରି ଥିଲା, ତ ତାର ପେଟ ଯେହେତୁ କାଟୁଛି ସେ ଖାଇବନି ନା, ତାକୁ ତା ବାର୍ଥଡେରେ ଦେଇଥିଲେ ଜଣେ ଅଙ୍କଲ ତାର, ତ ସେ ଖାଇବନି, ସେଇଟା ମୁଁ ଖାଇଦେଲି। ତ ପୁଣି ଏଇଟା ଖାଉଛି।
ଖାଇ ଚାଲିଛି ଆଉ। ତ ମୁଁ ଆପଣମାନଙ୍କୁ କହୁଥିଲି ନା, ଗୋଟେ କଥା ଆପଣମାନଙ୍କ ଠାରୁ ଜାଣିବାକୁ ଚାହିଁବି। ତ ଆପଣମାନେ ସବୁବେଳେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ବିଷୟରେ ବି ସବୁ ଜାଣିଛନ୍ତି। ତ ମୁଁ ଏବେ ଜାଣିବାକୁ ଚାହୁଁଚି ଆପଣମାନଙ୍କ ବିଷୟରେ, ମାନେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ସେମାନଙ୍କର ନାଁ ନେବି, ଠିକ୍ ଅଛି। ଗୁଡୁ ଏପଟ ସେପଟ ହେଲାଣି, କାହିଁକିନା ଲାଇଟ୍ ଅନ୍ ହେଇଛି। ଲାଇଟ୍ ମାନେ ଏଇଟା ଚାର୍ଜିଂ ଲାଇଟ୍, ଲାଇଟ୍ ବି ଚାର୍ଜ କମିଗଲାଣି, ପୁରା ସ୍ଲୋ ହେଇଗଲାଣି। ଆଉ ଗରମ ଲାଗୁଛି ଲାଇଟ୍ ଅନ୍ କଲାବେଳୁ। ତ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ସମସ୍ତେ ଜଣାଇବେ ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି।